ଆମର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆମେ ସବୁଆଡ଼େ ପ୍ଲାଷ୍ଟିକ୍ ସର୍ଜରୀ କରିପାରିବା?
ପ୍ଲାଷ୍ଟିକ୍ ସର୍ଜରୀ ବସ୍ତୁତ୍ୱ ଆମର ଯେଉଁ କନସେପ୍ଟ ଅଛି, ସେଟା ହେଲା ରିକନଷ୍ଟ୍ରକ୍ଟିଭ ସର୍ଜରୀ। ରିକନଷ୍ଟ୍ରକ୍ଟ ମାନେ ଜଣେ ଆକ୍ସିଡେଣ୍ଟ ହେଲା, ମୁହଁ ପୁରା ମାନେ ବିକୃତ ହେଇଗଲା, ଖଣ୍ଡ ବିଖଣ୍ଡ ହେଇଗଲା, ହାଡ଼ ଭାଙ୍ଗିଗଲା ମୁହଁର, ତାକୁ ଯେଉଁ ରିକନଷ୍ଟ୍ରକ୍ସନ ବା ତିଆରି କରାଯାଉଛି, ସେଟା ହେଉଛି ଆମ ବ୍ରଡଲି ସେଟାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ଭାବରେ ନେଉଛୁ। ନେକ୍ସଟ ଆସିଲା ହେଉଛି କସ୍ମେଟିକ୍ ସର୍ଜରୀ ବା ଆସ୍ଥେଟିକ୍ ସର୍ଜରୀ, ଯେଉଁଟାକୁ ଆପଣ କହୁଛନ୍ତି ସୁନ୍ଦର ଦେଖାଯିବା ପାଇଁ କରାହେଉଛି। ଏଥିରେ ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଠାକ୍ ଅଛି, କିନ୍ତୁ ଧର କିଏ ଜନ୍ମ ହେଇଛି, ତାର ହେଉଛି ନାକଟା ବଙ୍କା ଅଛି, କି ହେଉଛି ଜଣଙ୍କର ଯେମିତି ବକ୍ଷୁଜ କାହାର ବଡ଼ ଅଛି, କାହାର ଛୋଟ ଅଛି, ଝିଅ ପିଲାମାନଙ୍କର ତାର ଫଙ୍କସନ୍ ୱାଇଜ୍ ତ ଠିକ୍ ଅଛି ବଡି, କିନ୍ତୁ ସିଏ ସୁନ୍ଦର ଦେଖିବାକୁ ଚାହୁଁଛି। ତେଣୁ ସେଥିପାଇଁ ଲୋକ ଚାହୁଁଛନ୍ତି ଯେ ସୁନ୍ଦର ହେବା ଜରୁରୀ, ଟିକେ ବହୁତ ସୁନ୍ଦର ନହେଲେ ବି ପ୍ରେଜେଣ୍ଟେବଲ୍ ହେବା ଜରୁରୀ। ସେଇଥିପାଇଁ ଏ କସ୍ମେଟିକ୍ ସର୍ଜରୀ ବା ଆସ୍ଥେଟିକ୍ ସର୍ଜରୀର ତାର ୟୁଜ୍ ଏଇ ଯେଉଁ 15-20 ବର୍ଷ ଭିତରେ ବହୁତ ବଢ଼ିଯାଇଛି, ବହୁତ ମାତ୍ରାରେ ବଢ଼ିଯାଇଛି ଇଣ୍ଡିଆରେ।